ଝିଅମାନଙ୍କୁ ଦେଖିଲେ ପୋଲିସ ବାବୁଙ୍କର ପାଟିରୁ ବାହାରି ପଡ଼ୁଥିଲା ଲାଳ। ଯେଉଁ ଝିଅମାନଙ୍କୁ ଦେଖେ ଏ ପୋଲିସ, ଟେକି ନେଇଯାଇଥାଏ ଗାଡ଼ି ଭିତରକୁ ଆଉ କରିଥାଏ ଦୁଷ୍କର୍ମ। ଖାକି ବର୍ଦ୍ଦି ପିନ୍ଧିଥିବାରୁ ଇନ୍ଦ୍ରଚନ୍ଦ୍ର ବୋଲି ମାନୁନଥିଲା। ଝିଅମାନଙ୍କୁ ଅପହରଣ କରି କରୁଥିଲା ବଳାତ୍କାର। ଝିଅମାନେ ବିରୋଧ କଲେ ଥାନାରେ ପୂରେଇ ଦେଉଥିଲା। ପୋଲିସ ହେଲେ ବି କ'ଣ ହେଲା, ଗୋଟିଏ କ୍ରିମିନାଲ ପରି କାମ କରୁଥିଲା। ଖାକି ବର୍ଦ୍ଦି ପିନ୍ଧି କରୁଥିଲା ବେଆଇନ କାମ। ପୋଲିସ ତ ନଥିଲା, ସେ ଗୋଟିଏ ରାକ୍ଷସ ଥିଲା। ଝିଅମାନଙ୍କର ଶରୀରକୁ ଝିଣି ଖାଉଥିଲା। କିଛି ଯୁବତୀ ସାହସ କରି ଏ ପୋଲିସ ବିରୁଦ୍ଧରେ ଥାନାରେ ଅଭିଯୋଗ ଦେଲେ। ତାପରେ ଏ ପୋଲିସ ବାବୁଙ୍କର ଚାକିରି ଚାଲିଯାଇଥିଲା। ଏବେ ଆପଣମାନେ କୁହନ୍ତୁ, ଏଭଳି ଲୋକଙ୍କୁ କେଉଁଭଳି ଦଣ୍ଡ ମିଳିବା ଉଚିତ? ଧନ୍ୟବାଦ।